ଗ୍ଲାସ୍ କ୍ଲିନର୍ ତିଆରି କରିବା ବହୁତ ସରଳ ପ୍ରକ୍ରିୟା ଅଟେ। ଏହା ବହୁତ କମ୍ ଲାଗତରେ ତିଆରି ହୋଇପାରିବ। ଏହାର କଷ୍ଟିଂ ପର୍ ଲିଟର ମାତ୍ର 5 ଟଙ୍କା ପଡ଼ିବ ଏବଂ 70 ଟଙ୍କାରେ ବିକ୍ରି ହେବ। ଗ୍ଲାସ୍ କ୍ଲିନର୍କୁ ଜେନେରାଲ ଷ୍ଟୋର, ଗାଡ଼ି mechanic workshop, automobile showroom, helmet ବିକୁଥିବା ଦୋକାନରେ ବିକ୍ରି କରିପାରିବେ। ଏହି ଗ୍ଲାସ୍ କ୍ଲିନର୍ରେ door, window, mirror, car, bus, ଟ୍ରକ୍ରେ ଲାଗିଥିବା ଗ୍ଲାସ୍କୁ ସଫା କରିପାରିବେ। ହେଲମେଟ୍ ଗ୍ଲାସ୍ ଏବଂ ଯେକୌଣସି ଗ୍ଲାସ୍କୁ ମଧ୍ୟ ସଫା କରିପାରିବେ। ଗ୍ଲାସ୍ କ୍ଲିନର୍ ତିଆରି କରିବା ପାଇଁ ମେଟେରିଆଲ SLES 200 ଗ୍ରାମ, IP alcohol 5 litre, ପାଣି 10 litre, colour 100 gram, ocean blue chemical base, perfume 10 gram। ପ୍ରଥମେ ପାଣିକୁ ଗରମ କରି ଫୁଟାନ୍ତୁ, ପୁଣି ଥଣ୍ଡା କରନ୍ତୁ। ପାଣି ଥଣ୍ଡା ହେବା ପରେ ଏଥିରେ SLES, IP alcohol, colour ଏବଂ ପରଫ୍ୟୁମ୍ ପକାଇ ଭଲ କରି ମିଳାଇ ଦିଅନ୍ତୁ। ଏହାକୁ ଗୋଟିଏ ପ୍ଲାଷ୍ଟିକ୍ କେନ୍ରେ ଭରିକରି ଏହାକୁ ଭଲ ଭାବରେ ଠିପି ବନ୍ଦ କରିଦିଅନ୍ତୁ। ବିକ୍ରି କରିବା ପାଇଁ 500 ଗ୍ରାମ ଏବଂ 1 ଲିଟରର ଏମ୍ଟି ସ୍ପ୍ରେୟର ଇଣ୍ଡିଆ ମାର୍ଟ ହୋଲସେଲରୁ କିମ୍ବା ସ୍ଥାନୀୟ ପ୍ଲାଷ୍ଟିକ୍ ହୋଲସେଲ୍ ମାର୍କେଟରୁ କିଣି ନିଅନ୍ତୁ। ଗୋଟିଏ ଖାଲି ସ୍ପ୍ରେୟର ବୋତଲ କିଣିବା ପାଇଁ 8ରୁ 15 ଟଙ୍କା ପର୍ଯ୍ୟନ୍ତ ପଡ଼ିବ। ବ୍ରାଣ୍ଡିଂ ପାଇଁ ଷ୍ଟିକର, ବ୍ୟାନର, ହୋର୍ଡ଼ିଂ ତିଆରି କରୁଥିବା ଦୋକାନରେ ଅର୍ଡ଼ର ଦେଇ ପ୍ରିଣ୍ଟ କରନ୍ତୁ। ପ୍ରତି ଷ୍ଟିକର 50 ପଇସାରୁ 1 ଟଙ୍କା କରି ପଡ଼ିବ। ଧନ୍ୟବାଦ।